ହୁସିଆର, ରାସ୍ତାରେ ଭୂତ ଚଳାଉଛି ଗାଡ଼ି। 2 ବର୍ଷ ହେଲାଣି ଭୂତ ରାସ୍ତାରେ ଟ୍ରକ୍ ଚଳାଉଛି। ମଲା ମଣିଷ ସାଜିଛି ଡ୍ରାଇଭର। ରାସ୍ତାରେ ଏକା ଠିଆ ହୋଇଥିବା ମଣିଷ ହେଉଛନ୍ତି ଭୂତର ଶିକାର। ଆତ୍ମା ମଣିଷର ରୂପ ନେଇ ଚଳାଉଛି ଗାଡ଼ି। ଗାଡ଼ି ଭିତରେ ପଶିଛି ପ୍ରେତାତ୍ମା। ଜାତୀୟ ରାଜପଥର କିଟମିଟ ଅନ୍ଧାରରେ ଚଳାଉଛି ଗାଡ଼ି। ଏ ଭୂତ ଏତେ ଭୟଙ୍କର ପାଲଟିଛି ଆରଟିଓ ବିଭାଗ ଏବଂ ସଡ଼କ କର୍ମଚାରୀ ଏହି ଭୂତର ଟେର ପାଉନାହାନ୍ତି। କେହି ବି ଜାଣିପାରୁନାହାନ୍ତି ଏହା ଭୂତ ନା ସତ ସତିକା ମଣିଷ। କେହି ବି ଜାଣିପାରୁନାହାନ୍ତି ଏହି ବ୍ୟକ୍ତି ଜଣକ ମୃତ୍ୟୁ ନା ଜୀବିତ। ଡେଥ୍ ସାର୍ଟିଫିକେଟ ଅନୁସାରେ ଏହି ବ୍ୟକ୍ତି ଜଣକ 2 ବର୍ଷ ହେଲାଣି ମରିସାରିଲେଣି। ହେଲେ ଆଜି ବି ତାଙ୍କର ସେହି ଟ୍ରକକୁ କେହି ଜଣେ ଚଳାଉଥିବାର ସମସ୍ତେ କହୁଛନ୍ତି। ଏ କାହାଣୀ ଆପଣଙ୍କୁ ରହସ୍ୟମୟ ଲାଗୁଥିବ ନିଶ୍ଚିତ। ଆପଣ ଭାବୁଥିବେ ଏହା କିପରି ସମ୍ଭବ? 2 ବର୍ଷ ହେଲାଣି ମରିଯାଇଥିବା ମଣିଷ କିପରି ରାସ୍ତାରେ ଗାଡ଼ି ଚଳାଇ ପାରିବ? ଏ କାହାଣୀ ଆପଣଙ୍କୁ ବିଚଳିତ କରୁଥିବ ନିଶ୍ଚୟ। ହେଲେ ଏ କାହାଣୀ ସମ୍ପୂର୍ଣ୍ଣ ସତ। ଆପଣ ଏହି ଘଟଣାର ପ୍ରକୃତ ରହସ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଏହି ଘଟଣାଟିକୁ ପୁରା ଦେଖିଲେ ଏ ଘଟଣାକୁ ଆପେ ଆପେ ବୁଝିଯିବେ। କେନ୍ଦୁଝର ଜିଲ୍ଲା ବାଂଶପାଳ ଅଞ୍ଚଳର ଝିଅ ରେବତୀ କଦଳୀବାଡ଼ି ଗ୍ରାମର କ୍ଷୀରୋଦ ଆରୁଖଙ୍କ 2021ରେ ବିବାହ କରିଥିଲେ। ହେଲେ ବିଧିର ବିଧାନ କିଛି ଏମିତି ଥିଲା, ବାହାଘର 3 ମାସ ନ ପୂରୁଣୁ କ୍ଷୀରୋଦ ମୃତ୍ୟୁବରଣ କଲେ। ଏହାକୁ ସଡ଼କ ଦୁର୍ଘଟଣା କୁହାଯାଉଥିଲେ ମଧ୍ୟ ରେବତୀ ଏହାକୁ ହତ୍ୟା ବୋଲି କହିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହା ହତ୍ୟା କି ସଡ଼କ ଦୁର୍ଘଟଣା ତାହା ଉପରୁ ଏ ପର୍ଯ୍ୟନ୍ତ ପରଦା ଉଠି ପାରୁନି। ସ୍ୱାମୀଙ୍କ ମୃତ୍ୟୁ ପରେ ରେବତୀ ଏବେ ସ୍ୱାମୀଙ୍କର ଉତ୍ତରାଧିକାରୀ। କାଗଜପତ୍ର, ଲିଗାଲ ହେୟାର ସାର୍ଟିଫିକେଟ୍ ବି ତାଙ୍କ ପାଖରେ ରହିଛି। ଆଇନ ଅନୁଯାୟୀ ରେବତୀ ଏବେ ଟ୍ରକଟିର ପ୍ରକୃତ ମାଲିକାଣୀ। ହେଲେ ଏହି ଅଧିକାରରୁ ବଞ୍ଚିତ ହେଉଛନ୍ତି ରେବତୀ। ଏବେ ବି ମୃତ କ୍ଷୀରୋଦ ଆରୁଖଙ୍କ ନାମରେ ରାସ୍ତାରେ ତାଙ୍କର ଟ୍ରକ୍ ଚାଲିଛି। ଏହାର ପ୍ରକୃତ ଘଟଣା ହେଉଛି, ଦିଅର ସ୍ୱାମୀଙ୍କ 14 ଚକିଆ ଟ୍ରକକୁ କବ୍ଜାକୁ ନେଇ ଏଯାଏ କିଛି ଦେଉନାହାନ୍ତି ବୋଲି ରେବତୀ ଅଭିଯୋଗ କରିଛନ୍ତି। କେନ୍ଦୁଝର ଆରଟିଓ ଗୋପାଳକୃଷ୍ଣ ଦାସ ଏହି ବିବାଦ ଜାଣିଥିଲେ ମଧ୍ୟ ରେବତୀଙ୍କ ନାମରେ ଗାଡ଼ି ନ କରି ଓଲଟା ଗାଡ଼ିକୁ ଫାଳ କରିବି କି ବୋଲି ରେବତୀଙ୍କୁ ପ୍ରଶ୍ନ କରିଥିଲେ। ଏବେ ବି ଗାଡ଼ି ମୃତ କ୍ଷୀରୋଦ ଆରୁଖଙ୍କ ନାମରେ ଚାଲିଛି, ଯାହା ଆଇନଗତ ଅପରାଧ। ଯଦି ଗାଡ଼ିର କିଛି ବି ଅଘଟଣ ଘଟେ, ତାହେଲେ କ୍ଷୀରୋଦ ଆରୁଖଙ୍କ ଉତ୍ତରାଧିକାରୀ ହିସାବରେ ରେବତୀ ଆରୁଖ ଆଇନ ଆଗରେ ଦାୟୀ ରହିବେ। ନୟାକୋଟ ଥାନାରେ ଏ କଥା ଜଣାଇଥିଲେ ମଧ୍ୟ ଥାନା ଅଧିକାରିଣୀ ସ୍ୱର୍ଣ୍ଣମୟୀ ମୁର୍ମୁ ତାଙ୍କୁ ନ୍ୟାୟ ନ ଦେଇ ହତାଶ କରିଥିଲେ। ସେହିପରି ଶୁଆକାଠି ଫାଣ୍ଡି ଅଧିକାରୀ ମୁଦୁଲି ବାବୁ ଟ୍ରକ୍ ଅଟକ ରଖି ମୁଲଚାଲ କରି ଛାଡ଼ି ଦେଇଥିଲେ। ଶେଷରେ ବାଧ୍ୟ ହୋଇ ନିଜ ବାପାଙ୍କୁ ଧରି ରେବତୀ ଆରୁଖ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଦରଖାସ୍ତ ଦେଇଥିଲେ।
ମୁଁ ରେବତୀ ଆରୁଖର ବାପା। ଆମର ଘର ହେଉଛି ସାପମୁଣ୍ଡା, ବ୍ଲକ ହେଉଛି ବାଉଁଶପାଳ, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର। ଜିଲ୍ଲାପାଳ କହିଲେ କ'ଣ ହେଇଛି? ନାଇଁ, ଏଇଭଳିଆ ଆଜ୍ଞା ଝିଅକୁ ଦେଇଥିଲି, ତା ସ୍ୱାମୀ ମୃତ୍ୟୁବରଣ କରିଯାଇଛନ୍ତି। ତାଙ୍କ ସ୍ୱାମୀ ନାଁରେ 14 ଚକିଆ ଗାଡ଼ି OD 09 T 6020 ଗାଡ଼ି, ଏବେ ଅନର ମରିଯାଇଛି ଆଜ୍ଞା, ରାସ୍ତାରେ ଗାଡ଼ି ପରିବହନ ହେଉଛି ଆଉ ତାର କିଛି ଭଲ ମନ୍ଦ ବୁଝୁନାହାନ୍ତି। ମୋ କତିରେ ଆସିକିରି 2 ବର୍ଷ ହେଲାନି ଝିଅ ରହୁଛି।
ମୋର ଜୀବନ ଆଜି ଅଛି, କାଲିକି ଚାଲିଗଲେ ସେ ଝିଅର ଭଲ ମନ୍ଦ କିଏ ବୁଝିବ?
ଘଟଣା?
ଆରଟିଓ ବି ଜାଣିଛନ୍ତି। ଆରଟିଓ ସାର୍ଙ୍କ କତିକି ବି ଯାଇଥିଲୁ। ଆରଟିଓ ସାର୍ ଡାଇରେକ୍ଟ କାଟିଦେଲେ, ମୁଁ କିଛି କରିପାରିବିନି, ଏଇଟା କ'ଣ ଜମି ବାଡ଼ି ଯେ ମୁଁ କ'ଣ ଫାଡ଼ ଫାଡ଼ କରିଦେବି ବୋଲି କହିଲେ ସାର୍। ଏଇଭଳିଆ ବହୁତ ମାନେ କଷ୍ଟ ହେଉଛି।
ତେଣୁ ଏଇ ଅନ୍ୟାୟ ପ୍ରତିବାଦରେ ଆଜି ଦେଇଛନ୍ତି ଦାବିପତ୍ର ଦେଇଛନ୍ତି।
କଲେକ୍ଟର ମହୋଦୟ କତିକି ଆସିଥିଲୁ। କଲେକ୍ଟର ମହୋଦୟ ଆମକୁ ନ୍ୟାୟ ଦେବେ ବୋଲି ଆଶା କରିକି ଆସିଥିଲୁ। କଲେକ୍ଟର ମହୋଦୟ ଦେବେ ବୋଲି ବି ଭରସା ରଖିଛୁ ଆମେ। ଆଉ ମିଡ଼ିଆ ମାଧ୍ୟମରେ ବି ଆମେ ସୂଚନା କରୁଛୁ, ମିଡ଼ିଆ ଭାଇମାନଙ୍କୁ ବି ବିନତି ଅନୁରୋଧ କରୁଛୁ ଯେ ମିଡ଼ିଆ ଭାଇମାନେ ନି ଆମକୁ ନ୍ୟାୟ ଦେଇପାରିବେ ବୋଲି ଆମେ ଆଶା ରଖିଛୁ। ଆଉ କଲେକ୍ଟର ମହୋଦୟକୁ ବି ଆଶା କରିଛୁ ଆମକୁ ନ୍ୟାୟ ଦେଇପାରିବେ, ମୋ ଝିଅକୁ ନ୍ୟାୟ ଦେବେ ବୋଲି ମୁଁ ଆଶା କରିଛି। ଗାଡ଼ିଟା ଆଜ୍ଞା ଅତି ଶୀଘ୍ର ଟିକେ ଅଟକା ଗଲେ ଭଲ ହେଇପାରିବ ବୋଲି ମୁଁ ଆଶା କରିଛି।
ଠିକ୍ ଅଛି।
ଏହି ଘଟଣାର ଏବେ ଅତିରିକ୍ତ ଜିଲ୍ଲାପାଳ ସୁଶୀଳା ବିଲୁଙ୍ଗ ଅଧିକ ତଦନ୍ତ କରୁଛନ୍ତି। ଏମିତି କିଛି ଅଭିଯୋଗ କରିଛନ୍ତି କ୍ଷୀରୋଦ ଆରଖଙ୍କ ପତ୍ନୀ ରେବତୀ ଆରୋକ।
ମୋ ନାଁ ରେବତୀ ଆରୁଖ। ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ କି ମୋର ମ୍ୟାରେଜ୍ ହେଇଥିଲା, 2-3 ମାସରେ ମୋ ସ୍ୱାମୀ ଏକ୍ସପୋର୍ଟ କରିଗଲେ, କିନ୍ତୁ ମୋ ଶାଶୁ ଶ୍ୱଶୁର ଏବେ ପର୍ଯ୍ୟନ୍ତ ମୋତେ କିଛି ବି ଦେଉନାହାନ୍ତି। ତ ଏବେ ମୁଁ 2 ବର୍ଷ ହେଲାଣି ବାପା ଘରେ ଆସିକି ରହିଛି। ଦେଢ଼ ବର୍ଷ ହେଲାଣି ମୋ ସ୍ୱାମୀଙ୍କର ଗୋଟେ 14 ଚକିଆ ଟ୍ରକ୍ ଥିଲା ତାଙ୍କ ନାଁରେ, ଏବେ ମୋ ଦିଅର ଚଲାଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋତେ କିଛି ବି ଦେଉନାହାନ୍ତି। ଲିଗାଲ ହେୟାର ବାହାର ହେଇଛି। ନୟାଗଡ଼ ଥାନା ଯାଇଥିଲୁ। ନୟାଗଡ଼ ଥାନା ଗଲା ପରେ ସେଠି କିଛି ପଦକ୍ଷେପ ନ ନେବାରୁ କିଛି ନ୍ୟାୟ ନାହିଁ ସାର୍। ସେଠି କେବଳ ଅପମାନ ଅଭିମାନ ଛଡ଼ା ତ ସେଠି ନ୍ୟାୟ ବୋଲି କିଛି ନାହିଁ। ଗାଡ଼ି ଦେଢ଼ ବର୍ଷ ହେଲାଣି ଗାଡ଼ି ଚାଲୁଛି। ସ୍ୱାମୀ ଏକ୍ସପୋର୍ଟ ପରେ 5 ମାସ ଗାଡ଼ି ଛିଡ଼ା ହେଲା।
ମୃତ ବ୍ୟକ୍ତିଙ୍କ ନାଁରେ ଚାଲିଛି ଗାଡ଼ିଟା?
ଆଜ୍ଞା, ମୋ ଦିଅର ଶାଶୁ ଶ୍ୱଶୁର ଖାଉଛନ୍ତି, ମୋତେ କିଛି ଦେଉନାହାନ୍ତି। ଆମେ ଗାଡ଼ି ମୁଦଲି ସାର୍ ଅଟକେଇଥିଲେ। ତାପରେ ଆସିଲା ପରେ ଦୁଇ ପକ୍ଷକୁ ଡକାଗଲା। ରାତି 2ଟା ବାଜିଥିଲା।
ଶୁଆକାଠି ଫାଣ୍ଡି ଅଧିକାରୀ?
ଆଜ୍ଞା। ରାତି 2ଟା ପର୍ଯ୍ୟନ୍ତ ଆମେ ୱେଟ୍ କରିକି ରହିଲୁ। ୱେଟ୍ ପରେ ବି ଆମକୁ କିଛି ନ୍ୟାୟ ମିଳିଲା ନାହିଁ, ତ ଆହୁରି ଧମକ ଦେଇକି ଆମକୁ ଥାନାରୁ ବାହାର କରିଦିଆଗଲା। ଭୋକ ଉପାସ ହେଇକି ରହିଲୁ, ଗାଡ଼ି ଛାଡ଼ିଦେଲେ।
ତେବେ ଦେଖିବାକୁ ବାକି ରହିଲା ଏ ଅଭାଗିନୀ ରେବତୀ ଆରଖଙ୍କୁ କେବେ ମିଳୁଛି ନ୍ୟାୟ। କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.